ପରୀକ୍ଷାରେ କପି କଲେ ୫ ବର୍ଷ ଜେଲ୍ ଘୋଷଣା। ନାବାଳକ ନାବାଳିକାଙ୍କୁ ବାନ୍ଧି ପାରିବେ ତ ସରକାର? ପିଲାଙ୍କୁ ବାନ୍ଧିକି କେଉଁ ଜେଲରେ ପୂରାଇବ ମୋହନଙ୍କ ପୋଲିସ? ନା ୟୁ-ଟର୍ଣ୍ଣ ସରକାରଙ୍କ ଏହା ଶୁଖିଲା ଡରାଣ? ଜେଲ୍ ଭୟ ପିଲାଙ୍କ ଉପରେ ପକାଇବନି ତ ବ୍ୟାଡ୍ ଇମ୍ପାକ୍ଟ? ମ୍ୟାଟ୍ରିକ୍ ପରୀକ୍ଷା ଆଉ ମାତ୍ର 4 ଦିନ। ସେମିତି 7 ଦିନ ପରେ ଆରମ୍ଭ ହୋଇଯିବ ଯୁକ୍ତ 2 ପରୀକ୍ଷା। କ୍ୟାରିୟରର ପ୍ରଥମ ବୋର୍ଡ ପରୀକ୍ଷାକୁ ସାମ୍ନା କରିବା ପାଇଁ ପିଲାମାନେ ନାହିଁ ନଥିବା କସରତ କରୁଛନ୍ତି। ମୁଣ୍ଡରୁ ସବୁ ଚିନ୍ତା ହଟାଇ ପଢ଼ାକୁ ଫୋକସ୍ କରୁଛନ୍ତି। ଏଭଳି ସ୍ଥିତିରେ ମୋହନ ସରକାରଙ୍କ ଗଣଶିକ୍ଷା ବିଭାଗ ଏକ ଅଜବ ଦଣ୍ଡବିଧାନ ଘୋଷଣା କରିଛନ୍ତି। ପରୀକ୍ଷାରେ କେହି ପିଲା କପି କରି ଧରାପଡ଼ିଲେ ତାଙ୍କୁ ୫ ବର୍ଷ ଜେଲ୍ ହେବ, 10 ଲକ୍ଷ ଟଙ୍କା ଜରିମାନା ବି ଦେବେ। ଗୋଟେ ଦୃଷ୍ଟିରୁ ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଏ କଡ଼ା ନିୟମ ଶୁଣିବାକୁ ଭଲ ଲାଗୁଥାଇପାରେ, କିନ୍ତୁ ଏହାର ଯେ ବଡ଼ କୁପ୍ରଭାବ ପଡ଼ିବ ତା ମଧ୍ୟ ବୁଝିବା ଜରୁରୀ। କେବଳ କୁପ୍ରଭାବ କାହିଁକି, ଅନ୍ୟ ଦୃଷ୍ଟିକୋଣରୁ ଦେଖିଲେ ସରକାରଙ୍କ ଏ ନିୟମ ବହୁତ ଅଜବ ଲାଗୁଛି। ସରକାର ଯେଉଁ ୫ ବର୍ଷର ଜେଲ୍ ଦଣ୍ଡ ଘୋଷଣା କରିଛନ୍ତି, ନାବାଳକ ଓ ନାବାଳିକା ପିଲାଙ୍କୁ ସତରେ ବାନ୍ଧିକି ଜେଲରେ ପୂରାଇ ପାରିବେ ତ? ଏ କ୍ଷେତ୍ରରେ ଆଇନ କ'ଣ କହୁଛି, ତାହାକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। କାରଣ ଏ ନିୟମ ଶୁଣୁ ଶୁଣୁ ମନକୁ ପ୍ରଥମେ ପ୍ରଶ୍ନ ଆସୁଛି, ଘୋଷଣା ହୋଇଥିବା ଏ ନିୟମରେ ବାସ୍ତବତା କେତେ? ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ଦେଉଥିବା ପିଲାଙ୍କ ବୟସ 15ରୁ 17 ବର୍ଷ ମଧ୍ୟରେ। ଆଇନ ଅନୁଯାୟୀ ସେମାନେ ନାବାଳକ। ତେଣୁ 18 ବର୍ଷରୁ କମ୍ ପିଲାଙ୍କୁ ୫ ବର୍ଷ ଜେଲ୍ ଦଣ୍ଡ କେମିତି ବା ଦିଆଯାଇପାରିବ ଓ କେଉଁ ଜେଲରେ ନେଇ ରଖାଯାଇପାରିବ? ହଁ, ଏଇଟା ହୋଇପାରେ ଯେ ଭୁଲ କରିଥିବା ଅଭିଯୁକ୍ତଙ୍କୁ ସୁଧାର ଗୃହକୁ ପଠାଇ ଦିଆଯାଇପାରେ। ହେଲେ ସମସ୍ତେ ଜାଣନ୍ତି ସୁଧାର ଗୃହରେ କେତେ ସୁଧାର ପିଲା ଅଛନ୍ତି। ଛୋଟ ବଡ଼ କ୍ରାଇମ୍ କରି ସୁଧାର ଗୃହରେ ଦିନ କାଟୁଥିବା ଜୁନିୟର କ୍ରିମିନାଲଙ୍କ ମେଳରେ ଯଦି ପଢ଼ୁଆ ପିଲା ଯାଇ ରହିବେ, କେବଳ ତାଙ୍କ କ୍ୟାରିୟର ଖତମ ହେବନି, ବରଂ ସରକାର ଆଉ ଜଣେ କୁଖ୍ୟାତ କ୍ରିମିନାଲକୁ ଜନ୍ମ ଦେଇଦେବେ। ସେମିତି 10 ଲକ୍ଷ ଟଙ୍କାର ଜରିମାନା ବ୍ୟବସ୍ଥା ବି ରଖିଛନ୍ତି ସରକାର। ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିବା 9 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅତି ବେଶୀରେ 50,000 ପିଲାଙ୍କ ପରିବାର ଆର୍ଥିକ ସ୍ୱଚ୍ଛଳ ହୋଇଥିବ। ଲକ୍ଷାଧିକ ପିଲା ପରୀକ୍ଷା ଫି କି ଫର୍ମ ପୂରଣ ପାଇଁ ବି ଟଙ୍କା ଜମା କରିବାର କ୍ଷମତା ରଖୁନଥିବ। ଏଭଳି ସ୍ଥିତିରେ ସେମାନଙ୍କୁ କପି କଲେ 10 ଲକ୍ଷ ଟଙ୍କାର ଜରିମାନା ଆଦାୟ ଧମକ ଅତି ହାସ୍ୟାସ୍ପଦ। ତେଣୁ ସରକାର ପରୀକ୍ଷା ପୂର୍ବରୁ ଏମିତି ନ ଡରାଇ ନିଜ ସିଷ୍ଟମକୁ ମଜବୁତ କରିବା ଦରକାର। କାରଣ ଅନେକ ସମୟରେ କପି କରୁଥିବା ପିଲା ଖସିଯାଆନ୍ତି ଓ କପି କରୁନଥିବା ପିଲା ଫସିଯାଆନ୍ତି। ଅର୍ଥାତ୍ ଏଭଳି ସାମାନ୍ୟ ଭୁଲ ଜଣେ ଭଲ ପିଲାର କ୍ୟାରିୟରକୁ ବି ବର୍ବାଦ କରିଦେଇପାରେ। ହଁ, ଯଦି ସରକାର ପିଲାଙ୍କ ପାଇଁ ଏମିତି କଡ଼ା ରୁଲ୍ ବନାଉଛନ୍ତି, ତେବେ କପି ଜଗିବା ଦାୟିତ୍ୱରେ ଥିବା ଶିକ୍ଷକମାନେ ବି 100 ଗୁଣ ଭୁଲ କରୁଛନ୍ତି। ସେମାନଙ୍କ ଦାୟିତ୍ୱହୀନତାରୁ ତ ପରୀକ୍ଷାରେ କପି ଓ ପ୍ରଶ୍ନପତ୍ର ଲିକ୍ ଭଳି ଜଘନ୍ୟ କାଣ୍ଡ ଘଟୁଛି। ଯଦି କପି କରୁଥିବା ପିଲାଙ୍କୁ ଜେଲ୍ ଦଣ୍ଡ ମିଳିବ, ତେବେ କପି ଯୋଗାଉଥିବା ପିଲାଙ୍କୁ କି ଦଣ୍ଡ ମିଳିବ, ତାହା ମଧ୍ୟ ସରକାର ବିଚାର କରିବା ଜରୁରୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।